ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକରି ଥିବେ, ଫାଇନ୍ ଥିବେ। ତ ଏଇଟା ହଉଛି ସକାଳୁ ସକାଳୁ ମୁଇଁ ଏବେ ଜଷ୍ଟ ଉଠିକରି ମୁହଁ ଟିକେ ଧୋଇକରି ଆସିଲି ବୋଲେ। ତ ସକାଳୁ ସକାଳୁ ଯଦି ମୁହଁ ନା ଧୋଇକରି ଆପଣମାନଙ୍କୁ ମୁହଁ ଦେଖାମି, ଆପଣମାନଙ୍କ ଦିନ ବି ଖରାପ ଯିବା କହ କିନି। ତ ପହଲା ମୁଇଁ ମୁହଁ ଧୋଇସି ଉଠିକରି ବୋଲେ। ତ ଅସନା ମୁହଁ ନାଇଁ ଦେଖାଅନ୍ କାହାକେ, ଯଦି ଦେଖିଲେ କିନି ଦିନ ଶୁଭ ନାଇଁ ଯାଏ ବୋଲି କହେସନ୍। ତ ସେଟା ଆରୁ ଇଟା କିନି ମୁଇଁ ଯେନ୍ କମ୍ବଲ ମାନେ ଥିଲା, ମାନେ ଶାଲ୍ କମ୍ବଲ ଜାଣା ବି କହିପାରବେ। ତାପରେ ଖଟଖୁଟା ଟିକେ ଫାପଡ଼ି ଫୁପୁରା ଦେଲି ଆର୍ ରଖିଦେନି। ଆରୁ ଯେନ୍ ମଇଲା କପଡ଼ା ତାମାନକେ କିନି ସେଟା ଅଲଗା ରଖିଦେଲି। ଆର୍ ଏବେ ଚାଲିଲି ମୁଇଁ ରନ୍ଧା ଘରକେ ଇଟିଲି ବନାବାର୍ ଲାଗି। ତ କାଲି କିନି ଯେନ୍ ଚାଟ୍ ବନେଇଥିଲି, ତ ସେଟା କଢ଼େଇ ସାଙ୍ଗେ ହିଁ ରଖିଦେଇଥିଲି ନା, ଆରୁ ଇଆଡ଼େ ସିଆଡ଼େ ନାଇଁ ରଖିଲି ନା, ଆର୍ କାଏଁତି ନାଇଁ ରଖିଲି ନା, ସେଟା କଢ଼େଇ ସାଙ୍ଗେ ରଖିଦେଇଛେଁ। ତ ଏବେକା ବନାମି ମୁଇଁ ଇଟିଲି। ଆରୁ ସକାଳୁ ସକାଳୁ କିଛି ଗୁଟେ ନାଇଁ ବନାଲେ କିନି ନାଇଁ ହେବାର୍, ତ ବନାବାକେ ହିଁ ପଡୁଛେ। ତ ସେଟା ଆରୁ ଆଜି କିନି ଦେଇମି ସେ ସୁଢ଼ା ଟିକେ ଦେବି ଆର୍ ବନାମି, କାରଣ କିନି ଚାଉଲ୍ ବାଟଲାଟା ଅଛେ, ତ ଚାଉଲ୍ ଦେଇକରି ବନାମି। ତ ନାଇଁ ବନା ହେ ବୋଲିଥିନି, ଚକେଲ୍ ବନଉଥିଲି ଏଖା ଜାନିଛନ୍ କେତେ ଦିନ ହେଲା। ତ ଆୟୁକେ କିନି ତାକେ ମନ୍ କି ନାଇଁ, ସେଟାକେ ଜାଣା କଲେ ବି କିନି ସେ କିନି ତାହାକେ ଯଦି ସବୁଦିନ ଇଟଲି କରିଦେବ ବୋଲେ ବି ତାହାକେ ଅସୁବିଧା, ସବୁଦିନ ପିଠା କରବ ବୋଲେ ଅସୁବିଧା, ସବୁଦିନ ପକୋଡ଼ି କରବ ବୋଲେ ଅସୁବିଧା। ଜାଣା କଲେ ବି ସେ କହେବା ଯେ ଇଟା ନାଇଁ ଖାମି, ହେଟା ନାଇଁ ଖାମି ବୋଲିକରି। ତ ସେ କିନି ମାନେ ମୋର୍ନୁ ବି ଭଲ୍ଟା, ମାନେ ମୋର୍ନୁ ବି ସେ ଭଲ୍ଟା ଆନ୍ବା ପରେ ବୁଆ କେତେ ଭଲ୍ଟା ଆନ୍ବା ଯେ କିଏ ଜାନି ଗୋ, ସେ ପିଲାର୍ କଥା ନାଇଁ କହନା। ତ ଏଇନା ଭଲ୍ କରି ଟିକେ ଫେଣ୍ଟି ଦେମି। ଆରୁ କେ ଜାନି କେନ୍ତା କରି ସେ ଯେନ୍ ଲୋକମାନେ ବନାସନ୍ ଯେ କିନି କେତନି କେତେ ସଫ୍ଟ ଥିସି, କାଣା ଦେଇକରି ବନାସନ୍ ଯେ ଆମେ ଯେନ୍ତା କରି ବନାଲେ ବି ସଫ୍ଟ ନାଇଁ ଥାଏ। ତ ମାନେ ଆୟୁ ମତେ ବାଖନୁଛି ବୋଲେ ଭାବ, ମାନେ ଆରୁ କାଣା ତାହେଲେ କହ। ହେଁ, ସେ ଲୋକ୍ ତ ଯାହା କହୁଛନ୍ କହୁଛନ୍, ସେ ଫେର୍ ବାଖନିସି ତ କାଣା ଖରାପ ବି ଅଛି ଯେ କିଏ ଜାନି। ତ ଜଣେ କିନି କହୁଥିଲେ ଯେ ମୁଇଁ କେତେବେଲେ ଗଜମୂର୍ଖ କାଳିଦାସ ବୋଲି କରି କହିଥିଲି। ତ ସେ ମହାନ ଜ୍ଞାନୀ ଥାଇପାରନ୍, ଥିଲେ ବି, ଲେକିନ୍ ପହଲା ତ ସେ ଗଜମୂର୍ଖ କାଳିଦାସ ଥିଲେ। ତ ଏବେ କିନି ଦେବ ଆସିଲେ, ଦେବ ଆସିବେ ବୋଲି ହିଁ ତନ୍ଦ୍ରା ହେଇକରି ବନଉଥିଲି। ଆର୍ ପହେଲା ମୁଇଁ କାମ୍ ସାରବାର୍ ଆଗରୁ କିନି ପହେଲା ଇଟଲି ବନେଇ ଦେସି, ଦେବ ଖାଇକରି ଯିବେ ବେନି। ତ ଆସ୍ବାକେ କିନି ମୁଇଁ ବନେଇ ନେଇଥିନି ବେଲେ ଆଜ୍ ଲେଟ୍ ତକ୍ ଶୁଇଦେଲି କିନି, ତ ବନେଇ ନେଇଥିଲି। ତ ଦେବ ଫେର୍ କହିଲେ ପରେ ଖାଇବି ମୁଇଁ, ଆସିଲା ପରେ ନାଇଁ ଖାନା ବୋଇଲେ। ତ ମୁଇଁ ଏଇଟା ତାପରେ ବନେଇ ଦଉଛେ। ଆମେ ଆଜ୍ କିଛି କାମ କିଛି ନାଇଁ କରବାର୍ ତାଲି, ଟାଇମ୍ ହେଇଗଲା ନା, ଲେକିନ୍ ଫିର୍ ବି ବନେଇ ଦଉଛେଁ। ତାପରେ ଯାଇକରି ଘର ଦ୍ୱାର ବନ୍ଧା ଯାତ୍ରା କରିବି, କାରଣ ମୁଇଁ ଖୁବ୍ ଲେଟ୍ ତକ୍ ଶୁଇଦେଲି ଆଜି, ତ ହେଥିର୍ ଲାଗି। ତ ସେ ମହାନ ଜ୍ଞାନୀ ହେଲେ, ଲେକିନ୍ କିନି ପହେଲା ସେ ଗଜମୂର୍ଖ ଥିଲେ, ଯେନ୍କି ରାମର ମାନେ ରାମ ବୋଲିକରି ବି ନାଇଁ କହି ଜାଣୁଥିଲେ। ତ ସେ ରାମକେ କିନି ମରା ମରା ବୋଲିଥିଲେ। ତ ସେ ମରା ମରା ବୋଲିକରି ତାପରେ ମୁଇଁ ବି ସେଟା ଜାଣିଛେଁ ଯେ ସେ ମହାନ ଜ୍ଞାନୀ ହେଲେ, ତ ସେ ପହେଲା ଗଜମୂର୍ଖ ଥିଲେ, ସେଥିର୍ଲାଗି ବୋଲିକରି ତାଙ୍କେ ଗଜମୂର୍ଖ କାଳିଦାସ କୁହାଯାଏସି। ତ ସେ ମହାନ ଜ୍ଞାନୀ ଗଜମୂର୍ଖ କାଳିଦାସ, ତାକର୍ ନାଁ ହିଁ ରହିଯାଇଛେ ଗଜମୂର୍ଖ କାଳିଦାସ ବୋଲିକରି। ତ ସେଥିର୍ଲାଗି ହିଁ କେତେବେଲେ କହିଦେଇଥିମି ଗଜମୂର୍ଖ କାଳିଦାସ ବୋଲିକରି, କହି ନାଇଁ ହୁଏ। ଲେକିନ୍ ଯିଏ କିନି ନିଜର୍ ବିଦ୍ୟାର ପ୍ରଦର୍ଶନ କର୍ସି ଆରୁ ପାଞ୍ଚ ଲୋକ୍ ଯେନ୍ ଜାଗାରେ ଥିବେ କିନି ସେ ଜାଗାରେ ଟିକେ ଏଟିଟ୍ୟୁଡ଼୍ରେ କହେସି କି ମତେ ଇଟା ଆଏସି, ତତେ ଇଟା ଆଏସି କି ନାଇଁ ଆସେ ବୋଲିକରି, ସେ ହିଁ ମହାମୂର୍ଖ ବଲ। ତ ଦୁନିଆରେ ସେ ନିଜର୍ ବିଦ୍ୟାର, ନିଜର୍ ଜ୍ଞାନର, ନିଜର୍ ବୁଦ୍ଧିର ପ୍ରଦର୍ଶନ କର୍ସି, ସେ ହିଁ ମହାମୂର୍ଖ ଥିସି। ଆଉ ସାମ୍ନାବାଲାକେ ନିଚା ଦେଖବାର୍ ଲାଗି ଚେଷ୍ଟା କର୍ସି, ତ ସେ ହିଁ ମାନେ ମୁଇଁ ନିଜେ ସବୁ ଜାନିଛେଁ ଆରୁ ସାମ୍ନାବାଲା କିଛି ନାଇଁ ଜାନ୍ବା ବୋଲି ନିଚା ଯେନ୍ ଦେଖାସନ୍, ସେମାନେ ହିଁ ମହାମୂର୍ଖ ଥିସନ୍। ସେ ଯେତେ ପାଠ୍ ସାଠ୍ ପଢ଼ିଥିଲେ ବି ସେଟାଠୁ ବଡ଼୍ ମୂର୍ଖ କିଏ ନାଇଁ ଥାଏ ଦୁନିଆରେ। ତ କାଳିଦାସ ଯେନ୍ ମହାନ ଜ୍ଞାନୀ, ମହାନ ଗଜମୂର୍ଖ କାଳିଦାସ ଯେନ୍ କହେସିଁ, ତ ସେ ନାଇଁ ସେ ଲେକିନ୍ ଥିଲେ, ଦିନଟେ ଥିଲେ ସେ ରାମ ରାମ ଜାଗାରେ ମରା ମରା କହୁଥିଲେ। ସେ କହି ବି ନାଇଁ, ରାମ ଶବ୍ଦର ଉଚ୍ଚାରଣ କରି ନାଇଁ ଜାଣୁଥିଲେ, ସେଥିର୍ଲାଗି ତାଙ୍କର୍ ନାଁ ପଡ଼ିଯାଇଥିଲା ଗଜମୂର୍ଖ କାଳିଦାସ ବୋଲିକରି। ତ ଏଇଟା କିନି ବାହାରେ ଶୁଇସନ୍, ତ ଖଟ୍ ମାନେ ବେଟି ନେଇଥିଲେ, ଲେଟ୍ ତକ୍ ଶୁଇନି ବଲ ତ ସେଥିର୍ଲାଗି। ଆରୁ ଖଟ୍ ମାନକେ ମାନେ କମେଣ୍ଟ ବି କରିଥିଲେ, ଦିଦି ଖରା ଦିନେ ତଲେ ନାଇଁ ଶୁଇବ ବୋଲିକରି। ତ ଦେଖ, ସେଥିର୍ ଲାଗି ଏକା ବାହାରେ ଖଟ୍ ବାହାର କର୍ମୁ ଶୁଇମୁ ବୋଲିକରି ହିଁ ପଲଙ୍କଟେ କିଣ୍ମା ବେନି ଯେ ସେ ପଲଙ୍କଟେ ବହୁତ ରେଟ୍ ବୋଲୁଛନ୍। ତ ଆଜ୍ ତକ୍ ବନାବାର୍ ବି ନାଇଁ ତାଲି କି ଆମେ କିଣବାର୍ ବି ନାଇଁ ତାଲି। ତ କାଁ କରିପାର୍ମା କହ? ତଲେ ହିଁ ଶୁଇବାକେ ପଡୁଛେ। ଗୁଟେ ଖଟ୍ ଅଛେ ଘରର୍, ହେତେ ବଡ଼ ବଡ଼ ଖଟ୍କେ ଆଣବାକେ ନେବାକେ ବିଛାବାକେ ଟେନସନ୍ ବୋଲି କରିକିନି ତଲେ ଶୁଇବାକେ ପଡ଼୍ସି।
ଇନ ଦେଖନ୍, କାଢ଼ି ଦେଇଛେଁ ଆରୁ ଏଇଟା ଟିକେ ଥଣ୍ଡା ହେଲେ ଛାଡ଼ି ଦେସି। ସୁଡ଼ା ଟିକେ ଦେଇଦେଲି ଯେ କିନି ଖୁବ୍ ମାନେ ଉସ୍କି ଉସ୍କି କରି ଫାଟି ଯାଇଛି ନେ। ଏଟାକେ ବେଟର୍କେ ରଖିଦେସି ଘାଏ ଫ୍ରିଜ୍ ତି। ଆଜି କିନି ଶୁଇଦେଲି ଯେ ଶୁଇଦେଲି ଯେ ଶୁଇଦେଲି ଯେ ଶୁଇ ଦେଇଛେ ନା ଦି ଉଠାଲେ ପରେ ଫିର୍ ବି ନାଇଁ ଉଠଲି। 6 ବାଜିଗଲାକେ ତାପରେ ଆୟୁ ଆସିଲା ଆର୍ ଯେତେବେଲେ ଉଠାଲା କିନି ସେତେବେଲେ ଯାଇକରି ସୋର୍ ପାଇଲି, ଗଲା ସତ୍ୟାନାଶ। ଦେବ ଖାଇକରି ଯିବେ ବୋଲିଥିଲି, ସେ ଦେବ କାଇଁ ଖାଇକରି ଯାଏସନ୍। ମୁଇଁ ବି ଯାଏସି ସେମାନକେ ବ୍ରସ୍ ଘାଏ କରାସି, उसके बाद बात करते हैं।
ତ ଇନ କିନି ମୁଇଁ କାଢ଼ି ଦେସି ଜଲ୍ଦି କନା, ଆରୁ ତାପରେ ଫେର୍ ଖାଇବାର୍ ବି ଅଛି, ଖାଇସାରିଲେ ଫେର୍ ଗାଧି ଯିବାର୍ ଅଛି। ତ ଯେନ୍ତା କି ଜଣେ କମେଣ୍ଟ କରିଥିଲେ, ତୁଇ ପହଲା ଓଡ଼ିଆ ଲେଖବାର୍ ଶିଖ ବୋଲିକରି। ଆରୁ ହଁ, ଓଡ଼ିଆ ଲେଖବାର୍ ଶିଖବାର୍ କଥା, ମୁଇଁ ମାତୃଭାଷାକେ ଲେଖବାର୍ କଥା। ତ ଓଡ଼ିଆ ଜିନିଷଟାକେ ନିଜେ ମୋର୍ ଫୋନ୍ରେ ମୁଇଁ ଲେଖୁଛେଁ ଓଡ଼ିଆରେ, ଟାଇଟେଲ୍ ହଉ ଥମ୍ବନେଲ୍ ହଉ, ତ ଲେଖ୍ଲା ବେଲ୍କେ କିନି ଇଂଲିଶରେ ଯେନ୍ ଟାଇପ୍ କର୍ସି, ତାପରେ ସେଟାକେ ଓଡ଼ିଆରେ ଟ୍ରାନ୍ସଫର୍ କର୍ସି, ତ ସେତେବେଲ୍କେ କିନି ଟିକେ ଟିକେ ମିଷ୍ଟେକ୍ ହେଇଯାଏସି। ତ ସେଟା ହେତେ ବଡ଼୍ ଇସ୍ୟୁ ନାଇଁ ସେ। ଯଦି ଗୋଟେ ଶବ୍ଦକେ ଖରାପ ଭାଷାରେ ଯଦି ୟୁଜ୍ ହେତା ବେଲେ ସେଟାକେ ଖରାପ କୁହାଯାଇଥିତା ବି, ଆର୍ ମତେ ବି ଖରାପ ଲାଗତା ଯେ ଇଟା ଗୋଟେ ଖରାପ ହେଇଗଲା ବେଲେ। ତ କ ଜାଗାରେ ଖ, ଖ ଜାଗାରେ କ ଯଦି ଏନ୍ତା ଲେଖି ଯାଏସି ତ କିଛି ଖରାପ ବି ନାଇଁ ସେ, ସେଟାକେ ପଛେ ସୁଧରେଇ ବି ହେସି। ତ ଲେକିନ୍ ନାଇଁ, ତ ନିଜେ ଯଦି ଦୟାକରି ଯଦି ଯେନ୍ ବି କମେଣ୍ଟ କରୁଛ, ଏନ୍ତା କମେଣ୍ଟ କରୁଛ ଯେ ନାଇଁ ତୁଇ ପହଲା ଓଡ଼ିଆ ଶିଖିକରି ଆ ବୋଲିକରି, ତ ସେମାନେ ଯେନ୍ ଇଂଲିଶରେ ଯେନ୍ ଶବ୍ଦ ମାନେ ୟୁଜ୍ କରି ଲେଖୁଛନ୍ ଇଂଲିଶର ଯେନ୍ ABCD ଆଲଫାବେଟ୍ରେ, ତ ଓଡ଼ିଆ ଆଲଫାବେଟ୍ରେ ଯଦି ଲେଖ୍ବେ ଆର୍ ମତେ କହେବେ ସେ କଥାଟା ବେଲେ ମୁଇଁ କୃତକୃତ ହେଇଯିବି। ତ ପ୍ଲିଜ୍ ଆପଣମାନେ, ମୁଇଁ ତ ଓଡ଼ିଆ ନାଇଁ ଜାନେ, ତ ଯଦି ହେଇପାରବା ଆପଣମାନଙ୍କର ହାତେ ବେଲେ ଯେନ୍ମାନେ ଏନ୍ତା କମେଣ୍ଟ କରୁଛ ଓଡ଼ିଆ ନାଇଁ ଜାନୁ ବୋଲିକରି, ତ ପ୍ଲିଜ୍ ଟିକେ ଦୟାକରି ଓଡ଼ିଆରେ ଲେଖ୍ବେ, ଯେନୁକେ ମୁଇଁ ଶିଖି ବି ପାରମି ଆରୁ ଲୋକ୍ ବି କମେଣ୍ଟ ଦେଖିକରି କିଛି ଶିଖି ପାରବେ। ତ ଇଂଲିଶରେ ଲେଖିକରି ଫେର୍ ଓଡ଼ିଆରେ ଲେଖୁଛେଁ ବୋଲିକରି ନାଇଁ କହେବେ। ହଁ, ତ ସେଟା ଗୋଟେ କଥା ଗଲା। ଆରୁ ଯେନ୍ କହେସନ୍ ତୋର୍ ପାଖେ ଯଦି ସୁନାର୍ ହାର୍ 2 ଭରିଟା ଅଛି, ତୋର୍ ଅକାତ୍ ଅଛି କେ? ମୋର୍ ଅକାତ୍ କାଣା ଯେ କିନି ବସ୍ ଖାଲି ମୁଇଁ ଦେଖାବାର୍ ଲାଗି ନାଇଁ ଚାହେଁ। ମୋର୍ ଅକାତ୍ କେତେ ଦୂରର କିନି ମୋର୍ ଅକାତ୍ ଉପରେ ନାଇଁ ଯିବେ ହେଲା। ତୋର୍ ପାଖେ ଯଦି ଅକାତ୍ ଥିତା 2 ଭରି ସୁନାର୍ ହାର୍ ପିନ୍ଧବାର୍, ତ ତୁଇ ପହଲା ଘର୍ ବନେଇ ପକାତୁ ବୋଲିକରି। ତ ଆମେ ଯେନ୍ ଜାଗାରେ ରହୁଛୁଁ ଇଥିର୍ କିଛି ଅସୁବିଧା ଅଛେ ବୋଲିକରି ଆମେ ଘର୍ ନାଇଁ ବନାବାର୍। ଆର୍ ସୁନ୍ଦର ସାଙ୍ଗେ ମତଲବ ନାଇଁ ସେ ମାଏଟ୍ ଘରେ ଲୋକ୍ ରହବାର୍ ଲାଗି କେତେ ପସନ୍ଦ କରସନ୍, ଆରୁ ମାଏଟ୍ ଘରକେ ଲୋକ୍ କେତେ ପସନ୍ଦ କରସନ୍। ଆର୍ ଘର୍ ଆମେ ଆଡ଼ବେଷ୍ଟର ଟିକେ ଦେଲୁ ବୋଲିକରି ଆମର୍ ଘର୍ ଯେନ୍ ବତରେ ଗରମୁଛେ, ଛାଇନ୍ ଥିଲା ହେତ୍କି ନାଇଁ ଗରମୁଥିଲା, ତ ଫାଇଦା କାଣା ଦଉଥିଲା ଛାଇଁର? ଆମ୍କେ ଖରା ବେଶୀ ନାଇଁ ଚେଉଁଥିଲା। ଯେତେବେଲେ ଆମେ ସିମେଣ୍ଟ ଘର୍ ବନାମୁ ତ ସେନୁ ଆର୍ ଅଧିକା ଗରମ ହେବା କହ। ତ ଏବେ ଆମେ ଘର୍ ବନାବାର୍ କିଛି ଇରାଦା ନାଇଁ। ଯଦି କିନି ଇ ଜାଗାଟା ଯଦି ଆମର୍ ହେତା ବେଲେ ଇ ସବୁ ଜିନିଷ୍ ଇସ୍ୟୁ ମୁଇଁ ପବ୍ଲିକ୍ ମିଡ଼ିଆ ଶୋ କରବାର୍ ଲାଗି ନାଇଁ ଚାହେଁ, ସେଥିର୍ଲାଗି ଏତେ ଖରାପ କମେଣ୍ଟ ମାନେ ଆଏସି। ତ ଇ ଜାଗାଟା ବହୁତ ଡିଫଲ୍ଟ ହେଇଯାଇଛେ, ତ ସେଥିର୍ ଲାଗି ବୋଲିକରି ଆମେ ଘର୍ ଘୁରା ନାଇଁ ବନାବାର୍। ଆଜିକେ 3-4 ବର୍ଷ ହେଇଗଲା ନା, ଡିଫଲ୍ଟ ଦେଖଉଛେ ଜାଗାଟା, ଇଟାର ନାଁଟା ସେଟା ନାଁରେ, ସେଟା ନାଁଟା ସେଟା ନାଁରେ। ତ ଆଜି ଯଦି ଆମେ ଏଇ ଘରେ ଯଦି ବନେଇ ପକାମା, କାଲ୍କେ ଯଦି କିଛି ଗୁଟେ ଅସୁବିଧା ହେବା, ସେଥିର୍ ଲାଗି ଯଦି ଯେନ୍ମାନେ କହେସ ସେମାନଙ୍କୁ ମାନେ ଦାୟୀ ହେବ ବେଲେ କହ। ଆରୁ ହଁ, ମୋର୍ ଅକାତ୍ ନାଇଁ ନା, ବିଲକୁଲ ମୋର୍ ଅକାତ୍ ନାଇଁ ନା ଯେ ମୁଇଁ ମହଲ ଘରେ ରହିପାରମି। ମୋର୍ ଅକାତ୍ ନା ମୁଇଁ ସୁନା ରୂପା ଘିନି ପାରମି। ମୋର୍ ଅକାତ୍ ନାଇଁ ନା ମୁଇଁ ମାନେ ମୁଇଁ ତ ମାଗି ଖାଇ ଲୋକ୍ କିନି ଫଟା ଟୁଟା ପିନ୍ଧୁଥିମି। ଆରୁ ହେଇ ମାନେ ଜାନିଥିବ ଯେ ମୁଇଁ ତ ମାଗି ଖାଇଟା ଆରୁ କାହାର ତ ଚଲେ ନାଇଁ ନା। ତ ସେଥିର୍ଲାଗି ଦୟାକରି ଯଦି ଯାହାର ଯାହାର ବି ଏତେ ଅସୁବିଧା ହଉଛି କିନି, ମୁଇଁ ତ କହେସି କମେଣ୍ଟ କରବ ମତେ, ମୁଇଁ ଫୋନ୍ ସରି ଆକାଉଣ୍ଟ ନମ୍ବର ଦେଇଦେମି ଆର୍ ସେ ମୋର୍ ଆକାଉଣ୍ଟରେ ପଇସା ପକେଇଦେବ ବୋଲିକରି। ତ ସେ ଲଗେ ସେବେଲେ କାହିଁ ମରି ଯାଇଥିସ ଯେନ୍ମାନେ କହେସ କି ତୋର୍ ଅକାତ୍ ନାଇଁ ନା, ତୋର ତୁଇ ମାଗି ଖାଇଟା ଯାଚି ଖାଇଟା ବୋଲି, ତ ସେତେବେଲେ କେନ୍ ଲାଗି ମରିଥିସ ଯେ ମୁଇଁ ଆକାଉଣ୍ଟ ନମ୍ବର ଦେମି ଆର୍ ମତେ ପଇସା ପଠେଇଦେବ ବୋଲିକରି କହେସି। ସେ ଭିଡ଼ିଓରେ ଆସିକରି ଯଦି ହଉଛି ନି କେଁ ଘାଏ କମେଣ୍ଟ କର।
ତ ଇନ ମୋର୍ ଅଂଶୀ ବେଟା ଆର୍ ମୁଇଁ କିନି ପାଏନ୍ ଭରିଦେଲୁଁ, ଆରୁ ଏବେ ରଖି ରୁଖା ଦେମୁ, ତାପରେ ଗାଧମୁ। ତ ଇନ ଦେଖନ୍, ମୁଇଁ ଗାଧି ଗୁଧା ସାରଲି। ତ ଆଜି ହେନ୍ତା କିଛି ବି ନାଇଁ ଥିଲା ଭିଡ଼ିଓରେ, ତ କେବେ ସେଇଟାକେ ହେଲେ ଦେଖାମି କହ? ତ ଟପିକ୍ କିଛି ଚେଞ୍ଜ କରବାକେ ମତେ ବି ଇଚ୍ଛା ଲାଗ୍ସି, ଲେକିନ୍ ଫେର୍ ବି କିନି ଆମେ ଗହଲି ଜାଗାରେ ରହିସୁଁ, ଯେନ୍ଟା କି ସମସ୍ତେ ଟିକେ ଭଲ୍ ନାଇଁ ବଲନ୍। ତ ହେଥିର୍ ଲାଗି ଯଦି ଇଟିଂ ଚ୍ୟାଲେଞ୍ଜ ଶୋ ଗୁଟେ କରବ କି କାଣା ଗୁଟେ ଶୋ ଗୁଟେ, ମାନେ କିଛି ଗୁଟେ ଡିଫରେନ୍ସ କରବାର୍ ଲାଗି ଚେଷ୍ଟା କର୍ମା ବେଲେ କିନି ଇନ ନାଇଁ ବୁଝନ୍। ତ ହେଥିର୍ ଲାଗି କେନ୍ତା କରି ଖଉଛି ଦେଖରେ, କେନ୍ତା କରି କହୁଛି ଦେଖରେ, ଏଇଟା ଗୋଟେ କଥା ଆଏସି। ତ ସେଥିର୍ ଲାଗି ବୋଲିକରି ମୁଇଁ କିଛି ଡିଫରେନ୍ସ ନାଇଁ କରବାର୍, ଯେନ୍ତା ଚାଲିଛେ ହେନ୍ତା ଚାଲିଥାଉ ବୋଲୁଛେଁ। ଲେକିନ୍ ଭ୍ୟୁ ବହୁତଟେ କମି ଯାଉଛେ, କାରଣ ଯେନ୍ତା ମାନେ ଡେଲି ଡେଲି ହେଇ ଘରର୍ କାମ୍ କରବାର୍ ଦେଖି ଦେଖି ଲୋକ୍ ହେନ୍ତା ହେଇ ନିଜର୍ ଘରେ କରୁଛନ୍, ତ ଲୋକ୍ ବୋର୍ ନାଇଁ ହେବେ କହ? ତ ଆଜି କିନି ଆମେ ଇନ ସେ ସର୍ ଯେନ୍ ବନ୍ଦ କାଣା କହେସନ୍ ଏନ୍ତା ନାଇଁ କେଁ, ଏଟା ମାରଲେ। ତ ଆୟୁ ଯାଇଥିଲା ସେନକେ, ତ ସେନୁ ମାଛ୍ ଦୁରା ଆନିକରି ଆସ୍ଲା। ସେ ଖାଏନି ନା, ଲେକିନ୍ ମାଛ୍ ଧରବାକେ ସଖ୍ ହେସି। ସେ ଛୋଟ୍ ଛୋଟ୍ ମାଛ୍ ନାଇଁ ଖାଏ, ବଡ଼୍ ବଡ଼୍ ମାଛ୍ ଖାଏସି, ସେ ଫିସ୍ ବାଲା ମାଛ୍। ତ ଏଇଟା ଆନିକରି ଆସ୍ଲା, ତ ସେଟାକେ ମୁଇଁ ଭାଜି ଦଉଛେଁ। ଆରୁ ଆଜି କିଛି ବି ହେନ୍ତା ରନ୍ଧାବଢ଼ା ତ ନାଇଁ କଲି, ଯେନ୍ଟାକି ଆପଣମାନଙ୍କୁ ଦେଖାମି। ତ ଏଟାକେ ମୁଇଁ ତାୱାରେ ଭାଜି ଦଉଛେଁ, କମ୍ ତେଲରେ ହେଇଯିବା ବୋଲିକରି। ଆର୍ ବେଶୀ ତେଲ୍ ଦେବ ବୋଲେ ଫେର୍ ରେଟ୍ ଦେଖୁଛନ୍ ତ ଆସମାନ ଛୁଆଁ। ଆର୍ ଫେର୍ ମୁଇଁ ତ ଜାନିଛନ୍ ଫେର୍ କେତେ କଞ୍ଜୁସଟା, ମାଗି ଖାଇଟା, ଲୋକର୍ ଘରକେ ଟିକେ ଯାଇକରି ମାଗି ମୁଗା କରି ଆନିକରି ତେଲ୍ ତୁଲା ଟିକେ ଏଇଟା ମୁଇଁ ଭାଜୁଛେଁ। ଆର୍ କାଁ କରବ କହ? ମତେ ତ ମିଲେ ନାଇଁ, ମାଗି ଖାଇ ଖାଇ ବୁଲୁଛେଁ। ଆରୁ ବୁଆ ମାନେ ଯେନ୍ ବତରେ କହେସନ୍ ଯେ କିନି ସତେ ସୁନାର୍ ହାର ଆନିକରି ମୋର୍ ହାତେ ଧରେଇଦେଲେ, ଆରୁ ମୁଇଁ ସେମାନଙ୍କର୍ ଟା ପିନ୍ଧି ପକାଲି। ଆରୁ ମାଗି ଖାଇ ଖାଇ ତାକର୍ ଘର୍ ବାର ଦ୍ୱାର୍କେ ଏଖା ମାଗି ଯାଉଛେଁ ହୋ। ଆର୍ କାଁ କରବ କହ, ମାଗି ଖାଇ ଲୋକ୍। ମୋର୍ ତ ଅକାତ୍ ନାଇଁ ନା, ଅକାତ୍ କାଣା ଯେ ନାଇଁ କାଁ, ଯେନ୍ ଦିନ ଦେଖାମି ନାଇଁ ବ୍ରାଣ୍ଡ ପୁରା ନାଇଁ ଯିବ। ଅକାତ୍ର ସବାଲ୍ ନାଇଁ କରବ ଜାନିଛ। ଯେନ୍ମାନେ ବି ଅକାତ୍ର କଥା କହେସନ୍ ନାଇଁ, ମତେ ଏ ବୋତରେ ରାଗ୍ ଲାଗ୍ସି। ଯେନ୍ ଦିନ ଅକାତ୍ ଦେଖିଦେବି ନାଇଁ କେଁ, ସେଦିନ ମୁହଁ ବନ୍ଦ ହେଇଯିବା। ଆରୁ ମୋର୍ ବାପା ଘର୍ ଏତେ ବଡ଼୍ ବଡ଼୍ କଥା କହେସିଁ, ଯେନ୍ ମୁଇଁ ବଡ଼୍ ବଡ଼୍ କଥା କହେସିଁ, ସେଟା ବଡ଼୍ କଥା କି ଛୋଟ୍ କଥା ଯେ ସେଟା କିନି ଭଲ୍ କରି ସବକେ ଜଣେଇ ଦେତି ଯେବେ ମୁଇଁ ଯାଏତି ଆରୁ ଯେବେ ଆପଣମାନଙ୍କୁ ବି ଦେଖାତି। ହେଲେ କାଁ କରବ, ଆମର୍ ତ ବେଡ୍ ଲକ୍ ଖରାପ୍ ଯେ ମୁଇଁ ଯାଇ ନି ପାରୁଛେଁ କି ଆପଣମାନଙ୍କୁ ଦେଖେଇ ନି ପାରୁଛେଁ। ତ ମୁଇଁ ଏତେ ବଡ଼୍ ବଡ଼୍ କଥା ଯେନ୍ କହେସି ନାଇଁ କେଁ, ମୋର୍ ଘରେ ନା ମୋର୍ ବଡ଼୍ ନାନୀ ସୋସିଆଲ୍ ମିଡ଼ିଆରେ ଅଛେ, ନା ସେ ଫେସବୁକ୍ ୟୁଜ୍ କର୍ସି, ନା ଇନଷ୍ଟାଗ୍ରାମ୍ ୟୁଜ୍ କର୍ସି, ନା ମୋର୍ ମଝିଆ ନାନୀ ଫେସବୁକ୍ ୟୁଜ୍ କର୍ସି, ନା ଇନଷ୍ଟାଗ୍ରାମ୍ ୟୁଜ୍ କର୍ସି। ଆର୍ ମୋର୍ ବାପା ତ ହେଲା ସେ ଦୁନିଆର କିଛି ହାଲଚାଲ୍ ଜାଣନ୍ତି ନାହିଁ। ଆର୍ ମୋର୍ ମା ବହୁତ ସାଦା ସିମ୍ପଲ୍ ଲୋକ୍। ସେ ଆଏଜକାଲ୍ର ଟୁକିଲ୍ ମାନେ ଯେନ୍ ଆମେ ମାନେ ଯେନ୍ ନାଇକେଁ ଭେଣ୍ଟି ଧରୁଛୁଁ, ଚଷମା ଲଗଉଛୁଁ, ବାଲ୍ ଛାଡ଼ୁଛୁଁ, ହେନ୍ତା ବିଲକୁଲ୍ ନାଇଁ। ସେ ଆଘର୍ କାଲର୍ ଲୋକନୁ ବି ଆର୍ ଆଘର୍ କାଲର୍ ଲୋକ୍। ସେ ମସ୍ତ ମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧସି, ପାଟ ଶାଢ଼ୀ ପିନ୍ଧସି। ସେ ଲମ୍ବା କୁଞ୍ଚ ମାରିକରି ବି ନାଇଁ ପିନ୍ଧେ, ଛୋଟ୍ କୁଞ୍ଚ ମାରିକରି ପିନ୍ଧସି। ଆରୁ ସେ ସାଦା ସିମ୍ପଲ୍ ହିଁ ରହେସି, ତ ସେନ କିଛି ନାଇଁ ନା। ଆର୍ ଆପଣମାନଙ୍କୁ ମୁଇଁ ଫଟୋ ବି ଦେଖାମି, ଖୁବ୍ ଜଲ୍ଦି ଫଟୋ ଦେଖାମି ଆପଣମାନଙ୍କୁ ବି। ହେଲେ ଆମର୍ ଘରର ଫଟୋ ଟିକେ ଯଦି ମତେ ମିଲତା ନାଇଁ କେଁ, ମୁଇଁ ନିଶ୍ଚୟ ଦେଖାତି, ହେଲେ ସେଟା ଟିକେ ନାଇଁ ହେଇପାରୁଛେ। ତ କାଁ କରିପାର୍ମା କହ? ତ ଇନ କିନି ସେ କାଲିର ଯେନ୍ ଚାଉମିନ୍ ବଚି ଯାଇଥିଲା, ଯେନ୍ଟାକି ମୁଇଁ ଫ୍ରିଜ୍ରେ ରଖିଦେଇଥିଲି, ମାନେ ଦେଖ, 30 ଟଙ୍କା ପ୍ଲେଟ୍ ଦେଇକରି ଆଣିଥିଲୁ, ତ ଫିକି ଥୋଡ଼ି ନା ଦେମୁ। ଆରୁ ପଇସା ସାଙ୍ଗେ କିଛି ମତଲବ ନାଇଁ ସେ, ହେଲେ ଯେନ୍ ଆମେ ଅନ୍ନ ଯେନ୍ ନାଇଁ କାଁ, କେତେ ଲୋକେ ଖାଇବା ଲାଗି ବି ନାଇଁ ମିଲବାର୍, ତ ସେ ଅନ୍ନର ଅପମାନ କରବାଟା ଠିକ୍ ନାଇଁ ସେ କହ। ଯଦି ଆମେ ଏଇଟା ଫିକି ଦେଇଥିଲେ ବି ହେଇଥିତା, ଲେକିନ୍ ଯେନ୍ ଜିନିଷଟା ଖାଇ ବନୁଛେ, ସେ ଜିନିଷଟା କାଏଁ ଯେ ଫିକ୍ମା କହ? କେତେ ମୁସ୍କିଲରେ ଭଗବାନ ଆମକୁ ଦୁଇ ହାତ ଦେଇଛେ ଆରୁ ଟିକେ ଆମକେ ଭଲ୍ ଖାଇବାକେ ମିଲୁଛେ, ସେଟା ବହୁତ ବଡ଼୍ କଥା। ତ ଅନ୍ନର ଅପମାନ କରିକି ଅନ୍ନକେ ଫିକବାଟା ଠିକ୍ ଜିନିଷ୍ ନାଇଁ ସେ। ତ ସେଥିର୍ ଲାଗି ଇଟା ଫେର୍ ଯଦି ଖାଇ ବନବା ବେଲେ ଆମେ ଫେର୍ ଖାଇଦେମା ବେଲି, ଆର୍ କାଲି ଫ୍ରିଜ୍ରେ ରଖିଦେଇଥିଲି, ତ ଭାଜି ଟିକେ ଦେସି, ଯଦି ହେବା ତ ଖାଏମା ବେଲି ଆର୍ କହିଦେନି ବେଲେ। ଆର୍ ଫ୍ରିଜ୍ରେ ଥିଲା ଯେ କିନି ଫ୍ରେଶ୍ ଦିଶୁଥିଲା, ଆର୍ ଫ୍ରେଶ୍ ଥିଲା ବି, ତ ହେନ୍ତା କିଛି ଖରାପ ତ ଲାଗୁନଥିଲା। ତ ଚାଲନ୍ ଫେର୍ ସାରି ଦେସି ଚାଉମିନ୍ ଭାଜି ଭୁଜା ଆରୁ ଟିକେ ଗରମ କରସି ବୋଲ ତ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଇମୁ। କାଳେ ବଚିଲା ଚାଉମିନ୍ ଆର୍ ସକାଳେ ବନାଲା ଇଟଲି। ଫ୍ରିଜରେ ରଖିଦେଇଥିଲି, ବାହାରେ ଥିଲେ କିନି ଅମଟେ ଯାଉଛି, ହେଥିର୍ଲାଗି। ଫ୍ରିଜରେ ହେଲେ କମ୍ ବୋଲଛ କି ଫ୍ରିଜରେ ଶୁଖି ଯାଉଛି। ତ ଖାଇଦେସୁଁ, କାଁ ଫିକିଦେମୁ ବେକାର ବେକାର କହ? ତରକାରୀ ସାଙ୍ଗେ ହେତେ ଟିକେ ଖାସ୍ ନାଇଁ ଲାଗଲା, ତ ଚଟନି ଟିକେ ବାଟିଥିଲି ମୁଇଁ।
କାଲିର ଚାଉମିନ୍ କେନ୍ତା ଲାଗୁଛେ ତାର୍ ଯେ? କେତେ ଖାଇମି ଗୁଟେ ଲୋକ କହ? ସସ୍ ଟିକେ ଦେସି। ଖାଲି ପାଏନ୍ ବାଟଲ୍ ଅଛି। ଏଇ ଘରଟା, ସେ ଘରଟା, ସେ ଘରଟା, ସବକର୍ ଘରଟା। ଗୁଟେ ଲୋକଟା ହେଲେ ସିନା ଦୁଇ ଚାରି ବାଟଲ୍ ଯେ ହେଇ ବି ଯାତା। ସବକର୍ ଘରଟା। ଆନିଛେ ବେଲକେ ବୋଲା ତ। ନହେଲେ କେନ ଆମ ଘରକେ ଆନୁଥିଲେ ରଖି। ସେ ଆୟୁ ଅଂଶିକାକେ ଧରି ଆନି ଯାଇছি ଯେ କିନି ତା ସାନମା ଘରକେ ଯାଇଛୁ ନା, ନି ଆସିବାର ଖାତା। ହେ ସମାନ ଲାଗୁଛେ। ଭଲ୍ ନାଇଁ ଲାଗିଛେ ବୋଲସିନି, ଭଲ୍ ଲାଗୁଛେ ଲେକିନ୍। କାଲି ଯେନ୍ତା ଲାଗୁଥିଲା, ଆଜ୍ ବି ହେନ୍ତି ଲାଗୁଛେ। ମୋ ଅଂଶିକା ଖୁବ୍ ଫେଭରେଟ୍, ମୋର୍ ବି। ଲେକିନ୍ ହେତେ ଖାସ୍ ନି ବନା ହନି ନା। ବଲାଙ୍ଗୀରରେ ଥରେ ଖାଇଥିଲି, ପୁରା ଏକ ନମ୍ବର ଲାଗ୍ସି। ଫୁଲ୍ ପ୍ଲେଟ୍ ଆମେ ଚାରି ପାଞ୍ଚଟା ଲୋକ ଖାଇଥିନୁ, ଫିର୍ ବି ନାଇଁ ସାରନୁ। ମସ୍ତ ଲାଗ୍ସି ଲେକିନ୍। ଯେନ୍ତା ମିଲସି ହେନ୍ତା ଖାଇସୁଁ ଆରୁ। ଚାଲ, ଖାଇ ସାରସୁଁ। ଆସିଲା ବଚ୍ଚା ଏ। ହାତ ଧୁଇଲ ମା? ତୁଇ ବି ହାତ ଧୁଇଲୁ? ତୁଇ ନାଇଁ ଯା ବୋଲଥିଲୁ। ଚାଲ, ହାତ ଧୁଇ କରି ଖାଇବ, ଜାଣା ବି ଖାଇଲେ। ଚାଉମିନ କାର କାର ଫେଭରେଟ୍?
ମୋର୍। ମୋର୍। ହଁ।